ଅମାନିଆ ଇସ୍କନ ଯେତେ କହିଲେ ବି ମାନୁନି। ଆମେରିକା ମିଜୋରୀରେ ଆଜି ପୁଣି ଅତିଥିରେ ଗଡ଼ିଲା ରଥ। କାଲି ବି ସବୁ ପରମ୍ପରାକୁ ଜଳାଞ୍ଜଳି ଦେଇ ପାଳନ କରିଥିଲେ। ଜର୍ମାନୀ ଓ କାନାଡାରେ ବି ଖିଲାପ କରି ଆୟୋଜନ କରିଥିଲେ ରଥଯାତ୍ରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଭଉଣୀ କଲେ ସାଂଘାତିକ ଖୁଲାସା। ଘଟଣା ପରଠୁ ଗାଏବ ଚନ୍ଦ୍ରିକାଙ୍କ ଡାଏରୀ। କୁଆଡ଼େ ଗଲା ମିଳୁନି ତଥ୍ୟ। ସେପଟେ ପ୍ରେମିକଙ୍କ ପାଇଁ ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିବା କହିଲେ ଚନ୍ଦ୍ରିକାଙ୍କ ମା। ମୌଜପୁର ଗାଁରେ କ୍ରାଇମବ୍ରାଞ୍ଚର ଟିମ୍ କଲା ସୌମ୍ୟ ହତ୍ୟା ମାମଲାର ତନାଘନା। ମାଙ୍କୁ ପଚରାଉଚରା ସହ ନେଲେ ସୌମ୍ୟଙ୍କ ହାତଲେଖା ଡାଏରୀ। ସେପଟେ ବଢ଼ିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ଅଡୁଆ। ରେଲୱେ ଏବଂ କୋଷ୍ଟାଲ ଏଡିଜିଙ୍କୁ ରିପୋର୍ଟ ମାଗିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ଜଳିଯିବା ଘଟଣାରେ ଚାଞ୍ଚଲ୍ୟକର ବୟାନ। କନେଷ୍ଟବଳ ସ୍ତ୍ରୀ ଓ ଶଳା ମିଶି ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ କଲେ ଗୁରୁତର ଆଶୁତୋଷ। ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ପରିବାରର ଦାବି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶିଳାନ୍ୟାସ। ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ 204 ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଲଣ୍ଡା ହୋଇ ମଦ ନ ପିଇବାକୁ ନେଲେ ଶପଥ। କେନ୍ଦୁଝର ଘସିପୁରା ବ୍ଲକ ଜଳସୁଆ ଗାଁର ଘଟଣା। ମଦମୁକ୍ତ କରିବାକୁ ପଣ କରି ଠାକୁରଙ୍କ ପାଖରେ ଖାଇଲେ ଶପଥ। ମୁଣ୍ଡନ ହୋଇ ନେଲେ ପ୍ରତିଜ୍ଞା। ସୁନା ଆଣିଲେ ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ଆଥଲେଟିକ୍ସ ଓପନରେ 4 ଗୁଣା 100 ମିଟର ରିଲେ ଦୌଡ଼ର ମହିଳା ବର୍ଗରେ ଜିତିଲେ ସ୍ୱର୍ଣ୍ଣ। 44.07 ସେକେଣ୍ଡରେ ନୂଆ ରେକର୍ଡ। ଓଟିଭିକୁ ବାଣ୍ଟିଲେ ଅନୁଭୂତି।